ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ। ଶ୍ରୀମନ୍ଦିରରେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଅରୁଣ ମଲ୍ଲିକ, ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ସୂଚନା। ହାଇକୋର୍ଟରେ ସତ୍ୟପାଠ ପରେ ପ୍ରଥମ ଥର ପାଇଁ ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ପୁରୀ ଗସ୍ତ। ଆସନ୍ତା 21ରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ରାଜ୍ୟର 58ଟି କେନ୍ଦ୍ରରେ ହେବ ମୂଲ୍ୟାୟନ। 10ରୁ 12 ଦିନ ଭିତରେ ଖାତା ଦେଖା ସାରିବା ନେଇ ସୂଚନା ଦେଲେ ବୋର୍ଡ ସଭାପତି। ବିଜେପିର ମିଶନ 2024। ଦଳର ରାଜ୍ୟ କାର୍ଯ୍ୟାଳୟରେ କୋର କମିଟି ବୈଠକ। ସଭାପତି ସମୀର ମହାନ୍ତି, ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସହପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସମେତ ବହୁ ନେତା ଉପସ୍ଥିତ। 2 ଦିନ ଧରି ଚାଲିବ ବୈଠକ। ପ୍ରସ୍ତୁତ ହେବ ରୋଡମ୍ୟାପ୍। ରାଜସ୍ଥାନ ଉଦୟପୁରରେ କଂଗ୍ରେସର ଚିନ୍ତନ ଶିବିର। ଦଳକୁ ମଜବୁତ କରିବା ପାଇଁ 3 ଦିନ ଧରି ହେବ ମାନସ ମନ୍ଥନ। ଆସନ୍ତା ସାଧାରଣ ନିର୍ବାଚନ ଓ ଦେଶର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା। ଯୋଗଦେବେ ସୋନିଆ ଓ ରାହୁଲଙ୍କ ସମେତ 400ରୁ ଅଧିକ କଂଗ୍ରେସ ନେତା। ରାଜଧାନୀର ଘରୋଇ ହସ୍ପିଟାଲର ଡାକ୍ତର ଶିଶିର ସାହୁଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ଆତ୍ମହତ୍ୟା ନା ଏହା ପଛରେ ରହିଛି ଆଉ କିଛି କାରଣ, ଏହାକୁ ନେଇ ଖୋଳତାଡ଼ କରୁଛି ପୋଲିସ। ମୃତଦେହ ପାଖରୁ ମିଳିଥିବା ସିରିଞ୍ଜରେ ଥିଲା ନିଶ୍ଚେତକ। ମୁହଁ ଖୋଲୁନାହାନ୍ତି ପରିବାର ଲୋକେ। ରାୟପୁର ବିମାନ ବନ୍ଦର ହେଲିକପ୍ଟର ଦୁର୍ଘଟଣାରେ ମୃତ ପାଇଲଟଙ୍କ ମଧ୍ୟରୁ ଜଣେ ଓଡ଼ିଆ। ମୃତ କ୍ୟାପ୍ଟେନ୍ ଗୋପାଳକୃଷ୍ଣ ପଣ୍ଡାଙ୍କର ଘର ସମ୍ବଲପୁରର ବାହାମ ଗାଁରେ। ରାୟପୁରରେ ହେବ ଶେଷକୃତ୍ୟ। କାଲି ଟ୍ରେନିଂ ବେଳେ ହୋଇଥିଲା ଦୁଇ ପାଇଲଟଙ୍କ ମୃତ୍ୟୁ। ଏବଂ ମହାରାଷ୍ଟ୍ରର ଭଣ୍ଡାରାରେ ସାଥୀ ଯବାନଙ୍କ ମୃତ୍ୟୁ ପରେ ତାଙ୍କ ଝିଅର ବାହାଘର କରାଇଲେ କୋବ୍ରା କମାଣ୍ଡୋ। ଝିଅର ହଳଦୀଠାରୁ ବିଦାୟ ପର୍ଯ୍ୟନ୍ତ କଲେ ସମସ୍ତ କାମ, ଯୋଗାଇ ଦେଲେ ଆର୍ଥିକ ସହାୟତା। ଗତବର୍ଷ ହୋଇଥିଲା ଝିଅର ବାପାଙ୍କର ମୃତ୍ୟୁ।